Hello guys, welcome to my channel. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଗାଇଜ୍, ଆଜି ଆମେ ଯାଉଛୁ ବାଲାଜୀ ଟେମ୍ପଲ୍। ବାଲାଜୀ ଟେମ୍ପଲ୍ ବୁଲି ସାରିଲା ପରେ ତାପରେ ଆମେ ଯିବୁ ବିଚ୍ ବୁଲିବୁ। ତ ସେ ବିଚ୍ ନାଁ କ'ଣ ଜାଣିନି, ୱାଇଜାକ୍ ସିଟିରେ ଅଛି, କେତେ ଗୁଡ଼େ ବିଚ୍ ଅଛି। ତ ଫାର୍ଷ୍ଟ ଟାଇମ୍ ହେଉଛି ନା, ବିଚ୍ କେମିତି ଜାଣିବି? ତ ଜାଣିପାରିବିନି। ତ ଫାର୍ଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିବେ, ବହୁତ ବଢ଼ିଆ ମଜା ଲାଗିବ ଆଉ ମସ୍ତ ମସ୍ତ ଭ୍ୟୁ ବି ଅଛି ସେଇଟା। ଆପଣଙ୍କୁ ଆହୁରି ଖୁସି ଲାଗିବ, ଆହୁରି ଯିବାକୁ ଇଚ୍ଛା ଲାଗିବ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଓଡ଼ିଶାରୁ ବାହାରକୁ ଯାଇଛି, ତ ମୋତେ କେତେ ଖୁସି ଲାଗିବ ତ ଭାବିପାରୁଥିବେ। ତ ଭିଡ଼ିଓରେ ଫାର୍ଷ୍ଟରେ ଦେଖିବେ।
A few moments later.
ଏ ଯୋଉ ଆଗରେ ଦେଖୁଛନ୍ତି ପାହାଡ଼ରେ, ସେଇଟା ହେଲା ପୁରା 30 କିଲୋମିଟର ପାହାଡ଼ ଏଇଟା। आप कहाँ जा रहे हो अंकल?
Balaji temple.
Malai temple.
Balaji temple.
Balaji temple, अच्छा।
और Rushikonda beach for lunch.
Okay.
शाम को जाएंगे ना बीच?
हाँ, शाम को आर के बीच है तो मैडम।
हाँ।
अभी है तो अभी और एक बीच भी है यार।
और एक बीच भी है।
हाँ, बहुत तो ये ऋषिकोंडा बीच देख के लंच करेगा, लंच करने के बाद कैलाश जाएगा।
ओके।
तो सबमेरी एयरक्राफ्ट।
कैलाशगिरी?
वो
हाँ।
लंच के बाद जू में कुछ नहीं है सर।
जू में तो आपने बोला तो कुछ नहीं है।
टाइम वेस्ट है।
पेड़ वगैरह है।
चल के जब 2 किलोमीटर चलना है सर।
ବାଲାଜୀ ଟେମ୍ପଲ କୁ ଯିବାକୁ ରାସ୍ତା ପାଇଁ 30 ଟଙ୍କା ଟିକେଟ।
ମୁଁ କହିଦେବି। ଏଇଠି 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 ପଡି।
वो पैदल जाने के लिए ये?
रास्ता है।
बस एक कार जाने के लिए?
बस नहीं।
बस नहीं, ओनली कार। बालाजी टेम्पल। ଆଉ ଏପଟେ ବାଲାଜୀ ଟେମ୍ପଲ ରାସ୍ତା ଆସିଲା ବାଲାଜୀ ଟେମ୍ପଲ।
चप्पल गाड़ी में छोड़ दो, फोन करो तो इधर आएगा फिर वापस। गाड़ी पीछे पार्किंग में आएगा। इसलिए चलिए। चप्पल छोड़ दो।
मोबाइल अलाउ है कि नहीं?
हाँ, वो सब भी अलाउ है, अंडा सब अलाउ है।
ଓକେ ଗାଇସ୍, ଫାଇନାଲି ଆମେ ବାଲାଜୀ ଟେମ୍ପଲ ପଳେଇ ଆସିଛୁ ଏବେ। ଏବେ ଯିବୁ ଉପରକୁ। ଦେଖନ୍ତୁ ବାଲାଜୀ ଟେମ୍ପଲ।
ଭ୍ୟୁ ଦେଖା, ଭ୍ୟୁ।
ଦେଖନ୍ତୁ ବାଲାଜୀ ଟେମ୍ପଲ ସାଇଡ଼ରେ କେମିତି ପୁରା ସମୁଦ୍ର କୂଳ, ସମୁଦ୍ର କୂଳରେ ବାଲାଜୀ ଟେମ୍ପଲ ପୁରା ପାହାଡ଼ ଉପରେ।
ଏ ଫଟୋ ଉଠାଅ।
ଆଉ
ମନ୍ଦିର ଯାଇକି ଆସିବ।
ଫାର୍ଷ୍ଟ ଟାଇମ୍ ମୁଁ ୱାଇଜାଗ ଆସିକି ବାଲାଜୀ ଟେମ୍ପଲ। ସେପଟେ ଦେଖନ୍ତୁ ପୁରା ସମୁଦ୍ର କୂଳରେ କିନା ବାଲାଜୀ ଟେମ୍ପଲଙ୍କ ମନ୍ଦିର। ଆଉ ଇଏ ହେଲା ଠାକୁରଙ୍କ ମନ୍ଦିର ଉପରେ। ଏଇଟା କ'ଣ ମୁଁ ଜାଣିନି, ଏଇଟା ଗୋଟେ ସ୍ତମ୍ଭ ଗୋଟେ ଅଛି, ଧ୍ୱଜସ୍ତମ୍ଭ। ଦେଖିପାରୁଥିବେ ଏଇଠୁ ଭ୍ୟୁ କେମିତି ଆସୁଛି ପୁରା ସାଇଡ଼ରେ, ପୁରା ସମୁଦ୍ର କୂଳ ଉପରେ ପାହାଡ଼ଟା, ପାହାଡ଼ ଉପରେ ବାଲାଜୀ ଟେମ୍ପଲ। ଆଉ ଦେଖୁଛି ରୁହ ଆପଣଙ୍କୁ କେତେ ବଢ଼ିଆ ବଢ଼ିଆ ପୁରା ଭ୍ୟୁ ଅଛି ଏଇଠୁ, ପୁରା ମସ୍ତ ମସ୍ତ ଭ୍ୟୁ। ମୁଁ ତ ଆସିନଥିଲି, ଆପଣମାନେ ବି କିଏ ଆସିନଥିବେ, ଏଇଠି ଆପଣଙ୍କୁ ଦେଖାଉଛି ସବୁ ଭ୍ୟୁ। ମାନେ ଏମିତିଆ ଭ୍ୟୁ ହେଇଥିପାଇଁ କହୁଛନ୍ତି ୱାଇଜାଗକୁ ଡେଷ୍ଟିନି ଅଫ୍ ସିଟି। ଦେଖନ୍ତୁ ଏମିତିଆ ଭ୍ୟୁ ଦେଖନ୍ତୁ ଏଇଠୁ। ମାନେ ବହୁତ ଉପରେ ଅଛି, ବଟ୍ ଭ୍ୟୁ ବଢ଼ିଆ ଅଛି ପୁରା। ସାଇଡ଼ରେ ମାନେ କୂଳରେ ସମୁଦ୍ର, ସମୁଦ୍ରର ପବନ ଯେଉଁ ରେଟ୍ରେ ବାଜୁଛି, ମାନେ ମନ ଶାନ୍ତି ହେଉଛି ପୁରା। ଦୁଇ ପଟ ସାଇଡ଼ରେ ସମୁଦ୍ର, ଏଇଟା ମଝିରେ ଗୋଟେ ବଡ଼ ପାହାଡ଼ରେ ଅଛି। ଆଉ ଏଇଟା ସବୁ ହସ୍ପିଟାଲ ଦିଗ ବୋଧେ, ହଁ, ହସ୍ପିଟାଲ ଦିଗ ସବୁ। ସେଇଟା ଦେଖନ୍ତୁ ସମୁଦ୍ର ପୁରା କେମିତି ପୁରା କୂଳରେ କୂଳରେ ପୁରା ଅଛି। ଆଉ ଏ ମଝିରେ ଗୋଟେ ପାହାଡ଼ ଗୋଟେ ଅଛି, ତାଙ୍କ କୂଳରେ ହେଲା ବାଲାଜୀ ଠାକୁରଙ୍କ ମନ୍ଦିର। ହୋପ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ ସବୁ। ମାନେ ବାଲାଜୀ ଟେମ୍ପଲ୍ ଆପଣମାନେ ତ କେବେ ଦେଖିନଥିବେ, ମୁଁ ଦେଖିଛି, ମୁଁ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି। ମୁଁ ତ ଓଡ଼ିଶାରୁ କେବେ ବାହାରକୁ ବି ଯାଇନଥିଲି। ତ ଭିଡ଼ିଓ ଟିକେ ସେୟାର କରିଦେବେ। ବହୁତ କଷ୍ଟ ଲାଗୁଛି ଆସିବାକୁ, ଟ୍ରେନରେ ଧକ୍କା ପେଲା ହେଇକି ଏତେ ବାଟ ଆସିଲା ବେଳକୁ, ଆଉ ଆଖି ହେଲା ଧକ୍କା ପେଲା ହେଇକି ଆସିଲା ବେଳକୁ ମାନେ ବହୁତ କଷ୍ଟ ହେଉଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଫାଇନାଲି ଗାଇଜ୍, ଆମର ଭିଡ଼ିଓ କମ୍ପ୍ଲିଟ୍ ହେଇଛି ଏଇଠି। ଏବେ ବାଲାଜୀ ଟେମ୍ପଲକୁ ଦର୍ଶନ ହେଇଯାଇଛି ଏବେ। ତ ଏବେ ଆମର କାର୍ ଆସିବ, କାର୍ ଆସିଲେ ଯିବୁ ଏବେ ଲଞ୍ଚ କରିବାକୁ। ଲଞ୍ଚ କଲା ପରେ ତାପରେ ଏଟା କ'ଣ ଗୋଟେ ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର, ତ ସେଇଠିକି ବି ଯିବା। ଏଠି ଦେଖନ୍ତୁ, ଏଇ ଲାଷ୍ଟ ବି ଦେଖିଦିଅନ୍ତୁ।
ଏ ସାଇଡ୍।
ଓ ଓ, ପାଦ ତାତିଗଲା, ପାଦ ତାତିଗଲା, ଆ ଆ, ତାତିଗଲା, ପାଦ ତାତିଗଲା ନା, ପାଦ ତାତିଗଲା। ଉଫ୍, ଆରେ ଗାଡ଼ି କାଇଁ ଆମର?
ଏଇଠି ଫୋନ କରିନୁ।
ଗାଇସ୍, ସେଇଠି ଦେଖନ୍ତୁ କେମିତି ସିପ୍ ଯାଉଛି ଗୋଟେ।
ଏଇଠି ଗୋଟେ ବାଟ, ସେଇଠି ଗୋଟେ ବାଟ।
ତ ଗାଇସ୍, ଏବେ ଆମେ ସିପ୍ ଦେଖିବୁ ବୋଲି ବି ଦେଖିପାରିବା, ସିପ୍ ଦେଖିପାରିବା।
ହଁ, ଯିବା ପରା ଏବେ।
କୋଉଠି ଯିବା?
ସବମେରିନ୍ ଯିବା।
ହଉ।
କି ଖୁସି!
କାଇଁ ଗାଡ଼ି? ଗାଡ଼ି ସେପଟେ ହେଲା, ଆମେ ଏପଟେ ଜଗିଛୁ ଆସି ଖରାରେ। ଲାଷ୍ଟ ବି ଦେଖିଦିଅନ୍ତୁ ଗାଇସ୍, କେମିତି ଆସୁଛି ଭିଉ। ଆମ କାର ସେପଟେ ଆଇଲାଣି, ମୁଁ ଏପଟେ ଆଉଛି। ତାତିଗଲା ଗୋଡ଼, ତାତିଗଲା ଲୋ ମା ଲୋ। ଭାଗ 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 ଭାଗ।
बस हवा निकल गई।
ଫାଇନାଲି ଗାଇସ୍, ପଶିଗଲୁ ଭିତରେ ଏବେ।
ଏଇଠି ବସିବ ନା ସେଇଠିକି ଯିବ?
ଏସି ଅନ୍ କରୁଛି। हाँ भैया, मैं अंकल कुछ बोल रहे हैं। हाँ भैया।
हाँ।
क्या बोला?
ले ले।
वो ये तेलुगु में बोला, मेरे को तो कुछ पता नहीं। तेलुगु में कौन कुछ तुम जाने पाना।
ଡୋରଟା ଖୋଲିଲେ ଆଉ ଥରେ ବଲ୍ ରଖେ।
ये डोर पड़ा नहीं।
हम मालूम है तेरे बाप को मत सिखा, चल।
ଏବେ ଲଞ୍ଚ କରି ଯିବୁ। ଲଞ୍ଚ କରିକି ଆସିଲେ ତାପରେ ଯିବୁ।
ବହୁତ ଗରମ ହଉଛି। ଖରା ଦିନରେ ଭୁଲରେ ବୁଲି ଆସିବନି, ଥଣ୍ଡା ଦିନରେ ବୁଲି ଆସିବ।
ଯିବା ପଡ଼ିବ ଗୋଟେ ଆଉ। ବାଏ ବାଏ। ଥଣ୍ଡା ଦିନେ ବୁଲି ଆସିବେ ବହୁତ ଭଲ, ଖରା ଦିନ ଆସିବେନି, ବହୁତ ଖରା ହେବ। ଦେଖିପାରୁଥିବେ ଆମର ଅବସ୍ଥା।
କିନ୍ତୁ ଓଡ଼ିଶା ଅପେକ୍ଷା ଆନ୍ଧ୍ରାରେ କମ ଖରା।
ବେଶୀ ଖରା।
ଯାହାହେଲେ ବି ଗୋଡ଼ ତ ଫୋଟକା ହେଇଯାଉଛି, ଆଉ କେତେ ଖରା।
ଏଇଠି ବେଶୀ ଖରା, ଏଇଠି କାଳିଆ ଲୋକ ଧୂଳା ଖାଲି।
ଆରେ ଗୋଡ଼ ଗୁରା ଫୋଟକା ହେଇଯାଉଛି, ଆଉ କେତେ ଖରା ହୁଅନ୍ତା ବାବୁ।
ଗୋଡରା।
କାଇଁ ମତେ କାଇଁ ଲାଗେ
ତମକୁ
ଠିଆ ହେଇଥିଲୁ 5 ଘଣ୍ଟା।
ଠିଆ
5 ଘଣ୍ଟା 2 ମିନିଟ୍ ଠିଆ ହବ, ତମକୁ ଯାହା କହିବ ତା।
ଏ ଯୋଉ ଧାଇଁ ଧାଇଁକି କଣ ଫଟୋଟେ ଉଠେଇ ଉଠେଇ ଧାଇଁ ଧାଇଁ ପଳଉଛ? ତମକୁ ତ ଖରା ସିଏ।
ତ ଗାଇଜ, ଏବେ ଆମେ ପଳେଇ ଆସିଛୁ ପୁରା ସମୁଦ୍ର କୂଳକୁ, ଏବେ ସି ବିଚ୍କୁ। ଦେଖିପାରୁଥିବେ ସି ବିଚ୍ ପୁରା କେତେ ଗହଳି ବି। ଏବେ ବୋର୍ଡ ଗୁରା ବି ଅଛି, ବୋର୍ଡ ବି ଦେଖେଇବେ।
ସେ ଯାଇନି ନଈ ମାରି
ଏ ଦେଖନ୍ତୁ କେମିତି ପୁରା ଭିଉ ଏଇଠି ଭାଇଜାଗର। ନା ଦେଖନ୍ତୁ, ଏଠି ଲୋକ କେତେ ଗାଧଉଛନ୍ତି। ଆମେ ତ କିଛି କପଡ଼ା ନହେଲେ ଗାଧେଇଥାନ୍ତୁ ଆହୁରି। ଭାଇ, ଦେଖିପାରୁଥିବେ ମୁଁ ପୁରା ସମୁଦ୍ର ପାଖକୁ ପଳେଇ ଆଇଛି ଏବେ। ଆଇଲା ପାଣି ଆଇଲା। ବେଶୀ କଥା ହେଲେ ଭଲ ନାହିଁ, ଆଉ ବସିବା ଏଠି ସବୁ ବ୍ୟାରିକେଡ ପାଇଁ ଦିଆହେଇଛି ସବୁ ଏଇଟା। ଆମେ ସମୁଦ୍ରକୁ ଆସିବାକୁ ଏତେ ମଜା ଲାଗୁଛି। ଦେଖନ୍ତୁ ସେଟା କେମିତି ପୁରା ବୋଟ ଲେଉଟି ପଡିଲା ଭଳିଆ ହଉଛି ପୁରା। ମଟର ବୋଟ ସବୁ ଅଛି, ବଟ ବି ସେତିକି ବଜେଟ ନାହିଁ
साला ये दुख का खत्म नहीं होता बे।
ସେତିକି ବୁଲିବା ପାଇଁ। ସେଇଠି ସବୁ ଡଙ୍ଗା ଗୁରା, ମଟର ବୋଟ ଗୁରା ଅଛି। ତ ଆମେ ଯାଉଛୁ ଏବେ ସେ ପଥର ପଟକୁ। ପଥର ପଟ ଆହୁରି ବଢିଆ ବଢିଆ ଫଟୋ ଉଠି ସୁଟିଂ ଅଛି। ଫଟୋ ସୁଟ୍ ପାଇଁ ବଢିଆ ବଢିଆ ଜାଗା ଅଛି ଏଠି। ଏଠି ତ ଏଇଟା ସଫା କରୁନାହାନ୍ତି ଏଠି ବୋଧେ, ମଇଳା ପ୍ରବଳ ହେଇଯାଇଛି ଏଠି। ଯୋଉମାନେ ବି ଆସିବେ ସମୁଦ୍ର କୂଳକୁ, ଡ୍ରେସ୍ ପତ୍ର ଯିଏ ଯାହା ଗାଧଉଛନ୍ତି ନେଇକି ଯିବେ, ପକେଇବେନି କିଛି ଏଠି। ଦେଖନ୍ତୁ ଡଙ୍ଗା ଗୁରା କେତେ ଅଛି ଏଠି, ସବୁ ବୋଟ ବି ଅଛି, ଲାଇଫ ଗାର୍ଡ ବି ଅଛନ୍ତି ଏଠି। ଆଉ ଏବେ ଯାଉଛୁ ଆମେ ସେପଟେ ଫଟୋ ସୁଟ୍ କରିବୁ ମୋବାଇଲରେ। ମୋବାଇଲରେ ଫଟୋ ସୁଟ୍ କରିବୁ ନା ଆଉ କ'ଣ? ମୋବାଇଲ ଏତେ ଦାମିକିଆ ମୋବାଇଲ ଧରି ଲାଭ କ'ଣ ତାହେଲେ?
बात तो सही है।
ଫଟୋ ସୁଟ୍ ପାଇଁ ମସ୍ତ ଜାଗା ଅଛି ଏଠି। ଆଉ ଦେଖନ୍ତୁ କେତେ ଅଳିଆ ଆବର୍ଜନା ପଡ଼ିଛି ଏଠି, ଗନ୍ଧୁଛି, ପୋତି ହେଇଗଲାଣି ସବୁ ପଙ୍କରେ। ଏଠି କ୍ୟାମେରାମ୍ୟାନ୍ ଯେତିକି ଅଛନ୍ତି ସବୁ ଲୁଟିବେ ଆପଣଙ୍କୁ, କେହି କିଛି ନେବେନି, ସବୁ ଲୁଟି ଦେବେ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଏଟା ଫଟୋ ଉଠେଇବାକୁ ଯାଉଛୁ ଏବେ ଆମେ ଆମ ନିଜ ମୋବାଇଲକୁ। ଦେଖନ୍ତୁ ଏଠି କେମିତି ପାଣି ଆସୁଛି, ଏଠି ବାଡ଼େଇ ହେଉଛି ଆସି।
ଏଇଠି ଯା ବସି ଗୋଟେ ଫଟୋ।
ଦେଖନ୍ତୁ, ୟାଙ୍କର ରିଲ୍ସ ଚାଲିଛି ଏବେ ଏଠି।
कौन है ये लोग? कहां से आते हैं ये?
ମୁଁ ତ ଭିଡ଼ିଓ କରୁଛି। ଆଇଲା ଲୋ। ଅଲ।
मुझे अपने घर जाना है।
ଅଲନି ଅଲନି ଅଲନି।
ଯେମିତି ବଇଥିଲି।
କରିବ ନା କଣ ତତେ? ଆଉ ଗୋଟେ ଆସିଲା।
ଆଉ ଗୋଟେ ବଡ଼ରେ ହେଲା, ବଡ଼ରେ।
ଇଆଡ଼େ ନା।
ଭାଇ, ଦେଖନ୍ତୁ ପାଣି କେମିତି ଏଠି ପୁରା ଆସୁଛି, ଏଠି ଓଦା ହେଇଗଲେ ପୁରା।
ଯା ରେ ଭାଇ।
ଆରେ ହେଇପଟୁ ଯାଉନୁ, ଆରେ ହେଇପଟୁ ଯାଉନୁ।
ଫାଇନାଲି ଆମର ଫଟୋ ସୁଟ୍ ହେଇଛି ଭିତରୁ ପୁରା ପାଣିରେ ଓଦା ହେଇକି, ଆଉ ବଢ଼ିଆ ବି ଲାଗୁଛି ଫଟୋ ସୁଟ୍ କରିକି। ସୂର୍ଯ୍ୟ ତ ପୁରା ଏପଟେ ଆଉଛନ୍ତି। ଏଗୁଡ଼ା ଦେଖନ୍ତୁ କେମିତି ପାଣି ଲହରୀ ଆସିଲା ପୁରା ଉଠି ଯାଉଛି ଏଗୁଡ଼ା। ଆଉ ଏଇଠି ତ ବହୁତ ବଢ଼ିଆ ଲାଗୁଛି ପୁରା। ଏଠି ଫଟୋ ସୁଟ୍ ପାଇଁ ଏକ ନମ୍ବର ଜାଗା ପୁରା। ଆପଣ ଆସିବେ ବାକି ଶୀତ ଦିନେ ଆସିବେ, ବହୁତ ବଢ଼ିଆ ଲାଗିବ। ଖରାଦିନ ଆସିଲେ ଏତେ କିଛି ଖାସ୍ ଲାଗିବନି। ବଟ୍ ଏଠି ଭିତରକୁ ଯିବେନି, ଏଠି ଗଭୀର, ସେଇପଟେ ଗାଧୋଇବା ପାଇଁ ଅଛି ସେଇପଟେ, ଏଇପଟେ ଯିବେନି, ଏଇଟା ଗଭୀରଟା ପୁରା। ଏଇଠି ସବୁ ଫଟୋ ସୁଟ୍ ପାଇଁ କ୍ୟାମେରାମ୍ୟାନ୍ ସବୁ ଅଛନ୍ତି। ଦେଖନ୍ତୁ, ଏଇଠି କେବେ ଫଟୋ ଉଠେଇବେନି, କମ୍ ପଇସା କହିବେ ବେଶୀ ପଇସା ଲୁଟିଦେବେ।
ସେଇଠିକି ଯିବା ଚାଲୁନ।
ତ ଫାଇନାଲି
ଚାଲମ।
ପୁରା କମ୍ପ୍ଲିଟ୍ ହେଇଯାଇଛି।
ଆରେ ଗୋଟେ ଜାଗାରେ ସବୁ ତ ଟାଇମ୍।
ଲଞ୍ଚ କରିବା, ଲଞ୍ଚ କରିବା ପରେ ଯିବା ଆଉ ଗୋଟେ ଜାଗା ବୁଲିବାକୁ ଗୋଟେ କୋଉ ଜାଗା ସେଠି ଗୋଟେ କହିବି ଗୋଟେ ଆପଣଙ୍କୁ। Bye bye. ଏଠି ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓ ଟିକେ ଭଲ ଲାଗିଲେ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବହୁତ କଷ୍ଟରେ କରୁଛି ଭିଡ଼ିଓ। ଜୟ ହିନ୍ଦ, ଜୟ ଭାରତ।